ଆଇଲ।
ଆୟୋ କାକିମା, ତାରେ ତମର ଏମିତିଆ ଅଖାଡୁଆ ଚିନ୍ତାଧାରା କଣ ପାଇଁ ଯେ? ସୋମନି, ଅବେଳାଟାରେ ଆପଣଙ୍କୁ କଦଳୀ ଖାଇବାକୁ କଣ ପାଇଁ ଇଚ୍ଛା ହେଲା? ସୋମନି, ମୁଁ ମାର୍କେଟଟା ସାରା ବୁଲି ବୁଲି ପୁରା ହାଲିଆ ହେଇଛି।
ତତେ କଦଳୀ ମିଳିଲାନି?
ହେ, ନିଅନ୍ତୁ, ମିଳିଛି, ନିଅନ୍ତୁ। ମିଳିଲାନି। ଗାଦୁଲ ଗାଦୁଲ ହେଇକି।
ଏମିତି ତତେ ତୋର ପେଟ, ପିଠି, ଛାତି କଣ ହେଇଯାଉଛି? ଇଲୋ, ଇଏ କଣ?
ଗାଦୁଲ ଗାଦୁଲ। କଦଳୀ।
ମୁଁ ତତେ ପରା ବ୍ରେଡ ଆଉ କଦଳୀ ଆଣିବା ପାଇଁ କହିଥିଲି। ଇଏ କଦଳୀ ଆଉ ବ୍ଲେଡ କଣ ଆଣିଛୁ? ତା ପୁଣି ପାଚିଲା କଦଳୀ ନୁହଁ, କଞ୍ଚା କଦଳୀ। ଆଚ୍ଛା, କଞ୍ଚା କଦଳୀ ଆଣିଲୁ ଆଣିଲୁ, ତା ସାଙ୍ଗେ ବ୍ଲେଡ ଆଣିବାର ମାନେଟା କଣ ମତେ କହିଲୁ?
ଅಯ್ୟೋ କାକିମା, କଣ କହି ବୁଦ୍ଧି ସୁଦ୍ଧି କିଛି ନାହିଁ। ଅಯ್ୟୋ କାକିମା, ମାନେ କଞ୍ଚା କଦଳୀଟା ଯୋଉ ମୁଁ ଆଣିଛି, ତା ଦେହରୁ ଚୋପା ଛଡିଲା ବେଳକୁ ଆପଣଙ୍କୁ କଷ୍ଟ ହଉନି? ସେଥିପାଇଁ ମୁଁ କଣ କଲି ନା, ଖୋଜି ଖୋଜି ବ୍ଲେଡ ଆଣିଛି। ମାନେ କଦଳୀରୁ ଆପଣ ବ୍ଲେଡରେ ଗାଦୁଲ ଗାଦୁଲ କର ଚୋପା ଛଡେଇ ଦେ, ତାପରେ କଦଳୀକୁ ଖାଇବାର।
ହଁ, ମୋର ଏଇଲେ ଇଚ୍ଛା ହଉଛି।
ଏବେ ବଜେଇବେ, ବଜେଇବେ। ସିଆଡେ ବାଜିଲାଣି।
ଯା, ସେ ଆସିଲା ପରେ, ଗଲା ପରେ, ତାପରେ ମୁଁ ଏ ଚୋପା, ମାନେ କଦଳୀ ଚୋପା ତୋ ପିଠିରୁ କେମିତି ଛଡଉଛି ଦେଖ। ଯା, ଏ, ଦେ ଆକୁ ନେଇ ଥୋ।
I ନାଇଁ କ୍ୟୁ।
ମୋ ଭାଇଙ୍କୁ ଦେଖିଦେଇ ଗୋଟେ ଆମର କଥା ମନେ ପଡ଼ିଗଲା।
କଣ?
ହର ପଟ୍ଟନାୟକ ମୋର ଜଣେ ବନ୍ଧୁ, ତାଙ୍କ ନିର୍ଦ୍ଦେଶନା ଗୋଟେ ସିନେମା ହେଇଥିଲା ସୁନା ସଂସାର।
ଆଜ୍ଞା।
ସେଥିରେ ଆପଣ ଗୋଟେ ଗୀତ ଗାଇଥିଲେ।
ହଁ, ବହୁତ ହିଟ୍ ଗୀତ ସେତେବେଳର।
ସେ ଗୀତଟା ଆଜି ଆମକୁ ଦର୍ଶକମାନଙ୍କୁ ଶୁଣାନ୍ତୁ।
ଆରେ ମୋ ଅଟୋ ଡ୍ରାଇଭର ପ୍ରେମରେ ପକ୍କା ଗିଅର, ଆରେ ମୋ ଅଟୋ ଡ୍ରାଇଭର ପ୍ରେମରେ ପକ୍କା ଗିଅର, ମତେ 20କୁ ତତେ 17, ବୟସର ବ୍ରେକ୍ ନାହିଁ, ଯାଉ ପଛେ ଧକ୍କା ହେଇ, ମାନିବା ନାହିଁ ଡେଞ୍ଜର, ମତେ 20କୁ ତତେ 17, ମତେ 20କୁ ତତେ 17।
ମତେ 20କୁ ତତେ 17।
ତାରେ ଆପଣ 70, ସେ 70 ଭଳିଆ ନାଗୁଛନ୍ତି।
70, ସେ 17 ଲାଗୁଛି।
ମାନେ ପ୍ରିଣ୍ଟିଂ ମିଷ୍ଟେକ୍ କରିଦେଲା।
ଏଟା ପାଗଳି ବୋଉଟା ମୋର।
ତାରେ ସତ କହିଲେ ମୁଁ ପାଗେଳି। ହଉ।
ଶୁଣୁ, ଟିକେ ଖାଲି ହେଇଯାଇଛି, ତା ବୋଲି କଣ ତୁ ସତରେ କହିବୁ? ସେମିତି କୁହନ୍ତି।
ଭାରି ପତି ଭକ୍ତି ନାରୀଟେ ନା କି? ଆୟୋ, ଗୋଟେ କଥା ପଚାରି ନା?
ପଚାର।
ଆପଣ ପ୍ରାୟଶ୍ଚିତ କଲେଣି?
ହଁ। ପୁରା ପ୍ରାୟଶ୍ଚିତ, ପୁରା।
ପ୍ରାୟଶ୍ଚିତ କଲେଣି ତାହେଲେ? ସେ ଯୋଉ କଣ ପାପ ପ୍ରେମ, ସେତାକୁ ପ୍ରାୟଶ୍ଚିତ କଲେଣି ତାହେଲେ?
ପୁରା ପ୍ରାୟଶ୍ଚିତ କରି ପୁରା ଏକଦମ ପୁରା ଗାଧୁଆ ଗାଧୁଆ ବସିଛି।
ଗାଦୁଲୁ ଗାଦୁଲୁ ଅଛନ୍ତି।
ବିଷ୍ଣୁ ଭାଇ ରୋଷେଇବାସ ଟିକେ ରୁଚି ରଖନ୍ତି ମୁଁ ଜାଣିଥିଲି। ଘରେ ପ୍ରାୟ ସମୟ ରୋଷେଇ କରିବାକୁ ଭଲ ପାଆନ୍ତି, ପିଲାମାନଙ୍କୁ ଖୁଆଇବାକୁ ଭଲ ପାଆନ୍ତି, କିନ୍ତୁ ଏଠିକି ଆସିଲେ ବି ରୋଷେଇ କରିବାକୁ ପଡ଼ିବ।
ପ୍ରାୟ, ହଁ। ହଁ, ନାଇଁ, ନିହାତି। ମତେ ମୋର ସବୁଠାରୁ ମାନେ ମୋର ଗାଇବା ପରେ ଯଦି ବେଶୀ ଗୋଟେ ଖୁସି ଲାଗେ, ମତେ ରୋଷେଇ କରିବାକୁ ଖୁସି ଲାଗେ।
ବାহ, ଆଉ କଣ?
ସେଇଟା
ଆଉ ଗୋଟେ ଗୀତ, ଆପଣଙ୍କ ମନ ପସନ୍ଦର ଗୀତ, ଆପଣଙ୍କ ଫେଭରେଟ ସିଙ୍ଗର ହେଲେ ବା ଆପଣଙ୍କ ଗୁରୁ ହେଲେ ବା ଯାହାଙ୍କୁ ଶୁଣିକି ଆପଣ ଆଜି ସିଙ୍ଗର ହେଇପାରିଛନ୍ତି, ତାଙ୍କର ଗୋଟେ ଗୀତ
ତାର ମତେ ଦେଖିକି ଗାଏ, ତାର ମତେ ଦେଖିକି କୋଉ ଗୀତଟା ସେଇଟା ହେଇଥିବ।
ହଉ।
ବାବା।
ନିଶ୍ଚୟ। ଆରେ କି କଥା!
କିଣ ମୁଁ କିଣ ସୁନ୍ଦର ନୁହଁ?
ବହୁତ ସୁନ୍ଦର।
ନଜର ପକେଇଦେଲେ ଫୁ ଫୁ।
ହଉ, ଝାଡୁ ଝାଡୁ ବାନ୍ଧିଦିଅ।
ହଁ, ଝାଡୁ ଗୋଟେ ଚୁଟିରେ ବାନ୍ଧିଦେଲେ ହବ।
ଆଉ ନଜର ପଡ଼ିବନି। ମୁଁ ଗୋଟେ ଗାଇବି ଗୋଟେ ଗୀତ।
ମୋ ପାଇଁ ନା?
ହଁ, ନିଶ୍ଚୟ। ମତେ ଭଲ ଲାଗେ, ହଁ ଭଲ ଲାଗେ, ମତେ ଭଲ ଲାଗେ, ହଁ ଭଲ ଲାଗେ, କଅଁଳା ଛୁଆର କୁଆଁ, କଅଁଳା ବାଛୁରୀ ଡିଆଁ, ଦୂର ଗାଁ ତାଳ ବଣ, କୁଆଁର ପୁନେଇ ଜହ୍ନ, ବର୍ଷା ହେଇ ଥରେ ଛାଡ଼ିଗଲା ପରେ ଦୁଆରେ କାଗଜ ନା, ମତେ ଭଲ ଲାଗେ ମୋ ଗାଁ, ମତେ ଭଲ ଲାଗେ ମୋ ଗାଁ, ମତେ ଭଲ ଲାଗେ, ହଁ ଭଲ ଲାଗେ, ମତେ ଭଲ ଲାଗେ, ହଁ ଭଲ ଲାଗେ, ସୋରିଷ ଫୁଲର କ୍ଷେତ, କ୍ଷେତରେ ହଳୁଆ ଗୀତ, ଶଗଡ଼ ଶରୀର ବାଟ, କଇଁ ପୋଖରୀର ତୁଠ, ବର୍ଷା ହେଇ ଥରେ ଛାଡ଼ିଗଲା ପରେ ଦୁଆରେ କାଗଜ ନା, ମତେ ଭଲ ଲାଗେ ମୋ ଗାଁ, ମତେ ଭଲ ଲାଗେ ମୋ ଗାଁ।
ଆରେ ବା, ମାନେ ଏଇ ଗୀତ ଶୁଣିଲା ବେଳକୁ ସତ କଥା ମୋର ତ ରୁମ ଟାଙ୍କୁରି ଉଠିଲା।
ତାରେ ଭାଉଜଙ୍କ ଗାଁ ସିନ୍ତିଆ ତ?
ଆଉ ତା ସାଙ୍ଗରେ
ଭାଉଜ ଗାଁରେ ବା ଜନ୍ମ ହେଇନି।
ଆଉ ସରିଆ?
ସରିଆ।
ତାରେ ସେ ସହରିଆଣି।
ଗାଁ କଥା, ଗାଁ ପୁରା ଦେଖାଗଲା, ଗାଁ ମନେ ପଡିଗଲା। ଆଉ ସମସ୍ତଙ୍କ ପାଇଁ ପ୍ରିୟ ହଉଛି ଭାରି ଗାଁ।
ଗାଁ ପିଲା।
ଓ, ବହୁତ ଭଲ ଲାଗିଲା। ତେବେ ଆଉ ଡେରି କରିବାନି, ମ୍ୟାଜିକ ବକ୍ସଟା ଆଣିବା, କଣ ବାହାରୁଛି। ସେ ପୁଣି ରନ୍ଧାବଢା କରିବେ, ଘରକୁ ଯିବେ।
ଜି।
ଆଉ
କୁହୁକ।
ତେଡ଼ି।
କୁହୁକ।
ତେଡ଼ି। ଓମ୍ ହିଂ କ୍ଲିଂ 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 ଗିଲି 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 ଗିଲି, ଓମ୍ ହିଂ କ୍ଲିଂ ଶ୍ରୀଂ।
କାକା, ବାହାରିବ ତ?
ହଁ।
କଲିଜା।
କଣ?
ଏ ତମେ ଗିଲି ଗିଲି କଲା ବେଳକୁ ମତେ ଲାଗେ କଣ ତା ମୁଣ୍ଡ କୁଣ୍ଡେଇ ହଉଛି, ତମେ କୁଣ୍ଡେଇ ଦିଅ ଗିଲି ଗିଲି ଗିଲି। ଯେ ଏଇଟା କଣ ବାହାରିଲା?
ଏଟା ଆପଣଙ୍କ କଲିଜା ପା।
ଦେଖ।
ତାର ନାଇଁ, ମଟନର।
ତା ସାଙ୍ଗରେ ଭାରତ ମସଲାର ମିଟ୍ ମସଲା ଗୁଣ୍ଡ।
ହଁ, ଆଚ୍ଛା, ଓ ତାକୁ ନେଇ ବନେଇବାକୁ ପଡିବ।
ଆୟୋ, ଆୟୋ, ଆସନ୍ତୁ ଜି, ଆସନ୍ତୁ।
ନେ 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 ବାଙ୍କୁସ।
ଆରେ ଆରେ।
ଏଇଟା ନେ।
କିନ୍ତୁ ଗାଧୁଲ ଗାଧୁଲ ନାଗୁଛି ନା ମୀନା କୁମାରୀ ପାଖରେ?
କଣ କଣ?
ଗାଧୁଲ ଗାଧୁଲ ନାଗୁଛି କି ନାଇଁ?
ସେ କଣ ସେଟା ଗାଦୁଲ ଗାଦୁଲ କଣ?
ଆୟୋ, ଆଜି ଏଠି କେଉଁଟା ବନି?
ଆଜି ବନେଇବି ଆମର ଯୋଉ ମଟନ କଲିଜା କଷା।
କାକା, ତାରେ ଆପଣଙ୍କର ମନ ପସନ୍ଦିଆ ପୁରା ଜମି ଯିଆର। ଆ ପାଇଁ କଣ କଣ ସବୁ ଦରକାର?
ଆ ପାଇଁ ପ୍ରଥମେ ହେଉଛି ମଟନ କଲିଜା, ସୋରିଷ ତେଲ, କଞ୍ଚା ଲଙ୍କା, ପିଆଜ, ଟମାଟୋ କଟା, ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ, କସ୍ତୁରୀ ମେଥି, ଜିରା ପାଉଡର, ଧନିଆ ପାଉଡର ଆଉ କାଜୁ ପେଷ୍ଟ ଆଉ ଧନିଆ ପତ୍ର। ହଁ, ଆ ପାଇଁ ଆଉ ଗୋଟେ ମାନେ ମେନ୍ ଜିନିଷ ଯୋଉଟା।
ଆପଣ ବା?
ନାଇଁ, ପାଉଡର ଅଛି, କହିନି। ଯୋଉଟା ମେନ୍ ଜିନିଷ, ଯୋଉଟା ସ୍ୱାଦିଷ୍ଟ ଲାଗିବ।
କଣଟା?
ସେଇଟା ହେଉଛି ପ୍ରଥମେ ହେଉଛି ଭାରତ ମସଲାର ମିଟ୍ ମସଲା, ଭାରତ ମସଲା କାଶ୍ମୀର ମିର୍ଚି ପାଉଡର, ତାପରେ ହେଲା ଭାରତ ମସଲା ଗରମ ମସଲା। ହେଲା, ଏଇଟା ମେନ୍ ସ୍ୱାଦ ପାଇଁ।
ଜିନିଷ ଏଇଟା ନହେଲେ କିଛି ହବନି।
ନା, ବାସିବନି।
ଆୟୋ, ତାରେ ଆଜି ଆପଣ ଆମ ପାଖରେ ଅଛନ୍ତି ତ ଆମ ଘରେ ଆଉ ସେ ଯୋଉ ଫ୍ୟୁମ ପକେଇବାକୁ ପଡୁନି।
କଣ?
ହୋମ ଯୋଉଟା ପକାନ୍ତି।
ହୋମ?
ହଁ, ହୋମ ପକେଇଥିଲେ ବାସ୍ନା ହୁଏ।
ପରଫ୍ୟୁମ।
ନା, ନା, ନା।
ଏ ଭଗବାନ, ଆରେ ପରଫ୍ୟୁମ, ପରଫ୍ୟୁମ।
ହଁ, ସି କୋଟାକୁ।
ଫୋମ।
ଆଚ୍ଛା, ମୁଁ ଏତେ ବାସ ହଉଛି କଣ ପାଇଁ?
ତାର ଆପଣ ଲୋକଟା ସେ ନା, ମୁଁ କଣ କହିଲି, ତାର କଲେଜ ବେଳେ ତାର ଆପଣ ଇନ୍ତି ବାସନ୍ତି, ଆପଣଙ୍କ ବାସ୍ନାରେ ଆସିକି ଘେରିକି ଆପଣଙ୍କ ପାଖରେ ଝିଅମାନେ ଗାଦୁଲ ଗାଦୁଲ ହୁଅନ୍ତି।
ଓ, କଲେଜ ବେଳ କଥା। ହଁ, ସେତେବେଳେ ୟଙ୍ଗ ଟାଇମ୍ ନିହାତି ସେତେବେଳେ
ଅମାନିଆ ବୟସ।
ବୟସ ନାଇଁ, ବୟସ ମାନିଆ ଥିଲା, କିନ୍ତୁ
କିନ୍ତୁ କାମ ଗୁଡା ଅମାନିଆ ଥିଲା।
ସମୟ ଅମାନିଆ। ଯୋଉ ଆମର ୟଙ୍ଗ ଏଜ୍ ସେତେବେଳେ, ଆଉ ଯଦି ପୁଅ ପିଲାର ସେଇ ଷ୍ଟୋରି ନ ରହିବ, କଣ ପୁଅ ପିଲା ହବ?
ହଁ, ତାର ସେଇଟା ପୁରୁଷର ପର୍ଦ୍ଦା।
ଆଉ ତା ସାଙ୍ଗରେ ପୁଣି କିଶୋର କୁମାର ଆଉ କୁମାର ସାନୁ ବାଲା ଗୀତ।
ତାର ଆଉ ଡେରି କଣ ପାଇଁ? ଆଉ ଟିକେ ଗାଦୁଲ ଗାଦୁଲ କରୁନାହାନ୍ତି।
ନାଇଁ, ନିହାତି। ହଁ, କରିଦବା କଣ।
ସେମାନେ ସବୁ ଟିଭିରେ ଦେଖିକି ଆଜି ଗାଦୁଲ ଗାଦୁଲ ହେଇଯିବେ।
मेरे मितवा मितवा मेरे मीत रे, आजा तुझको पुकारे मेरे गीत रे, मेरे गीत रे, ओ मेरे मितवा मेरे मीत रे, आजा तुझको पुकारे मेरे गीत रे, मेरे गीत रे, ओ मेरे मितवा।
ତାରେ ଇଏ ପ୍ରବଳ ପ୍ରବଳ ପ୍ରେମାଳୁ ଅଛନ୍ତି।
ଏ ବାବା!
ଆରେ, ପ୍ରେମାଳୁ ହେଲେ ପ୍ରେମ ଗୀତ ଭଲ ବାହାରିବ, ବୁଝୁନୁ?
ଆଚ୍ଛା, ଏବେ ଆମେ କଣଟା କରା?
ଏବେ ପ୍ରଥମେ କଲିଜାକୁ ଆମେ ଯୋଉ ମଟନ କଲିଜାକୁ ଆଗ ସିଝେଇବା। ପାଣି ଦବା ଟିକେ।
ତାରେ ଗାଦୁଲ ଗାଦୁଲ କରି ଢାଳାର ନାଇଁ କି?
ଆଗ ପାଣି ଦବା, ତାପରେ ତା ଦେହରେ ଟିକେ ଲୁଣ ଦବା ଗୋଟେ ଚାମଚ ଆଉ ହଳଦୀ ଗୋଟେ ଚାମଚ।
ତାପରେ କଲିଜାଟାକୁ ଦେଇକି ଦେଇ ତା ଦେହରେ ପକେଇବା। ତାପରେ ଘୋଡ଼େଇ ଦେବା କିଛି ସମୟ ପାଇଁ।
ଆପଣ ଆପଣଙ୍କ ଜୀବନରେ କେତେ ସତ ଏବେ କହୁଛନ୍ତି, ସତ କଥା କହେ, କାହିଁକିନା ଆଗରୁ ତ ଆପଣ ବହୁତ ମିଛ କହୁଥିବେ।
ନା, ମିଛ ମୁଁ କୁହେନି। ନା।
ଆଉ ଏବେ ମିଛ କହୁଛନ୍ତି? ଭାଉଜ ଆସିଲେଣି ମାନେ ତାଙ୍କୁ ଟିକେ ମିଛ କହୁଥିବେ ନା?
ନା, କିଛି ମିଛ ନାହିଁ, ସବୁ ଖୋଲା।
କଲେଜରେ ଯାହାକୁ ଭଲ ପାଉଥିଲେ ଭାଉଜଙ୍କୁ କହିଛନ୍ତି?
କଲେଜରେ ଆଉ ଭଲ ପାଉଥିଲେ ସିଏ ତ ଭାଉଜ।
ତାରେ ଆପଣ ପ୍ରେମ ବିବାହ? ଆଗ କିଏ ଗାଦୁଲ ଗାଦୁଲ କରିଥିଲା, ଭାଉଜ ନା ଆପଣ?
ଦି ଜଣ, ଦି ଜଣ, କାହିଁକିନା ଏକା ତ ହବନି କେବେ।
ତାରେ କଣ ଇଏ କଣ ସ୍ୱାଧୀନତା ସଂଗ୍ରାମ ଗୀତ ହେଇଥିଲା, ଏକା ସାଙ୍ଗେ ଯାହା କରିବେ ଏକା ସାଙ୍ଗେ କରିଥିଲେ?
ନହେଲେ ହବନି ନା, ଫାଳେ ଫାଳେ ହବ। ଏବେ ଆମେ କଣ କରିବା, ଏବେ ସେ ଯୋଉ ହେଇଗଲା, ସିଝିଗଲା, ତାପରେ ଆମେ ତାକୁ ଫ୍ରାଏ କରିବା।
ପ୍ରଥମେ ଆମେ କଣଟା କରା?
ଆଗ ତେଲ ପକେଇବା।
ତାପରେ କଣଟା କରା?
ତାପରେ କଞ୍ଚା ଲଙ୍କା ଯୋଉ ଆମର,
ପିଆଜକୁ ଗାଦୁଲ ଗାଦୁଲ କରି ପକେଇଦବା। ତାପରେ ବିଲିତା, ବିଲିତାକୁ ପକେଇବା।
ତାପରେ ହଁ, ଟମାଟୋ।
ସେମାନେ ଆପଣ ତ ସବୁଠୁ ବଡ ରାଜ୍ୟ ପୁରସ୍କାର ପାଇଛନ୍ତି ଷ୍ଟେଟ ଲେଭେଲର। ସେମାନେ ଯୋଉ ଭାଉଜଙ୍କୁ କୋଉ ଷ୍ଟେଟ ଲେଭେଲରୁ ପାଇଲେ?
ଷ୍ଟେଟରୁ ହିଁ ପାଇଲି।
ସେ କୋଉ ଷ୍ଟେଟରୁ ପାଇଲେ? ଏମିତି ଷ୍ଟେଟ ଆୱାର୍ଡ ପାଉ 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 ଭାଉଜଙ୍କୁ ପାଇଗଲେ।
ପାଇଗଲି।
କୋଉ ଷ୍ଟେଟରୁ?
ଷ୍ଟେଟ ଆୱାର୍ଡରୁ।
ଆୱାର୍ଡରୁ?
ହଁ।
ତାର ସେ ତାଳି ମାରୁଥିଲେ, ତାଙ୍କୁ ଘୋଷାଡ଼ି ଆଣିଲେ?
ନାଇଁ, ସିଏ ଆସିଲା ପରେ ଆୱାର୍ଡ ପାଇଲି ବା।
ହେ।
ଆଉ
ଆಯ್ୟୋ, ସେ ଆସି ସାରିଥିଲେ। ଆಯ್ୟୋ, ଏଇଟା ଆମର ଭାଜି ହେଇଯାଏ।
ଭାଜିଗଲା।
ତାପରେ ଆମେ କଣଟା କରା?
ତାପରେ ପେଷ୍ଟ ଦବା, ଯୋଉ ଆମର ଅଦା ରସୁଣ ପେଷ୍ଟ।
ଅଦା ରସୁଣ ଗାଦୁଲ ଗାଦୁଲ କରି ପକେଇବା। ଲୁଣ ପକେଇଦବା।
ଲୁଣ ପକେଇଦବା।
ସ୍ୱାଦ ଅନୁସାରେ।
ଲୁଣ। ତାପରେ ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ। କସ୍ତୁରୀ ମେଥିକୁ ଗାଦୁଲ ଗାଦୁଲ କରି ପକେଇବା।
ତାପରେ ଆମର ଜିରା ପାଉଡର।
ଜିରା ପାଉଡରକୁ ଗାଦୁଲ ଗାଦୁଲ କରିବା। ଏବେ ଧନିଆ ପାଉଡରକୁ ଗାଦୁଲ ଗାଦୁଲ କରି ପକେଇବା। ମାନେ ପାଣି ଟିକେ ଦେଇଦେବା। ହେ, ସେମାନେ ଗୋଟେ କଥା କହି, ଆପଣ ଏଠୁ ଘରକୁ ଗଲେ ଭାଉଜ ଛାଞ୍ଚୁଣି ଧରି ବସିଥିବେ, ଗାଦୁଲ ଗାଦୁଲ କରି ଦେ। କଣ ପାଇଁ କହିଲେ? ଆପଣ ଆଇଲା ବେଳେ ଆପଣ ମାନଙ୍କର ଯୋଉ ସବୁ ଅଛନ୍ତି କରସ, ସେମାନଙ୍କ ପାଇଁ ଗୀତ ଗାଇଲେ।
ଆଚ୍ଛା।
ଆଉ ଭାଉଜଙ୍କ ପାଇଁ ଗୋଟେ ଗୀତ ଗାଇନି?
ଗାଇବା।
ଆଉ ଗାଉନାହାନ୍ତି, ଆଉ ଡେରି କଣ ପାଇଁ?
ନାଇଁ, ଶୁଣ, ମୋ କଥା ଟିକେ ଶୁଣ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଯୋଉଥିରେ ଆମେ ଆୱାର୍ଡ ପାଇଥିଲ, ମୁଁ ଟିକେ ସେଇଟା ଶୁଣିବାକୁ ଚାହୁଁଛି।
ଆଜ୍ଞା,
ସେଇଟା ଭାଉଜଙ୍କ ପାଇଁ ଗାଇ ଦିଅନ୍ତୁ।
ତୁମେ ମୋ ମନ ବନର ସୁନା ଚଢ଼େଇ, ରଙ୍ଗାଇଛି ତୁମକୁ ମୁଁ, ରଙ୍ଗାଇଛି ତୁମକୁ ମୁଁ ପ୍ରୀତି ରଙ୍ଗ ଦେଇ, ଯଦି କେ ନିଏ ତୁମକୁ ମୋ ପାଶୁ ଛଡ଼ାଇ, ପାଗଳ ହୋଇ ଲୁହ ଝରାଇ ଝରାଇ, ତୁମେ ମୋ ମନ ବନର ସୁନା ଚଢ଼େଇ।
ଗୋଟେ କଥା ପଚାରିବାକୁ ଗାଦୁଲ ଗାଦୁଲ ହେଲିଣି, କିନ୍ତୁ ଆ ଦେହରେ ମାନେ ମସଲା ଗୁଡ଼ା ପକେଇ
ମସଲା ପଡ଼ିବ। ତାପରେ ଆମର କାଶ୍ମୀର ମିର୍ଚି ପାଉଡର ପକେଇବା।
ଭାରତ ମସଲାର କାଶ୍ମୀର ମିର୍ଚି ପାଉଡରକୁ ଗାଦୁଲ ଗାଦୁଲ କରି ପକେଇବା।
କଲିଜାଟା ସିଝିଗଲାଣି, ତାକୁ ଏବେ ପକେଇଦବା।
ତାରେ ଏବେ ପକେଇଦବାର ନାଇଁ କି?
ହଁ।
କଲିଜା ବାସ୍ନା ହେଲାଣି ଆଉ।
ହଁ, ପିଓର ଖାସି କଲିଜା।
ତାରେ ଗୋଟେ କଥା କହି, ଯେତେବେଳେ ଝିଅ ପୁଅ ମାନଙ୍କର ୱିକ୍ ଅଫ୍ ହୁଏନି?
ହଁ, କଣ?
କଣ?
ୱିକ୍ ଅଫ୍ ମୋ ପ୍ରେମରେ ପଡିକି ଯେତେବେଳେ ୱିକ୍ ଅଫ୍ ହେଇଯାଏ।
ମାନେ ଦୁର୍ବଳ ହେଇ ଉପରକୁ ଉଠନ୍ତି?
ନାଇଁ, ଆୟୋ, ପ୍ରେମରେ ଦିଟା ଥାଏ।
ଓ, ସେଟା କଣ ସେଟା?
ଗୋଟେ ବ୍ରେକ୍ ଅପ୍ ଆଉ ଗୋଟେ
ବ୍ରେକଅପ୍। ଟା ୱିକ୍ ଅପ୍ କଣ? ମୁଁ କହିଲି ଦୁର୍ବଳ ହେଇ ଉଠନ୍ତି।
ହଁ, ସି ଗୋଟାକ ଯେତେବେଳେ ହେଇଯାଏ ସେମାନେ ଆପଣଙ୍କ ଗୀତକୁ ବେଶୀ ଗାଆନ୍ତି।
ଯୋଉଟା ଭାଙ୍ଗିଯାଏ, ଗାଆନ୍ତି ମନେ ନିହାତି, କାହିଁକିନା ଆରେ ବୁଝୁନ, ଯେତେବେଳେ ବ୍ରେକଅପ୍ ହବ ବେଶୀ ମନେ ପଡ଼ିବ, ତେଣୁ ସେତେବେଳେ ଏଇ ଗୀତ ହେଲ୍ପ କରିବ।
ପ୍ରେମଟା ବେଶୀ ଉଛୁଳିବ ସେତେବେଳେ।
କାହିଁକିନା ଏକୁଟିଆ ରହି କଣ କରିବ ତେଣୁ।
ତାରେ ଆପଣଙ୍କର କାହା ସହିତ ସେଇଟା ହେଇଥିଲା ଯେ ଆପଣ ଏତେ ସେ ଗୀତକୁ ଫିଲ୍ମରେ ଗାଆନ୍ତି ପୁରା?
ମୋର ହେଇନଥିଲା ଆକ୍ଚୁଆଲି, ହିରୋ ନା, ମୁଁ ଆରେ ମୋର ହେଇନଥିଲା।
ହେଇନଥିଲା ନା? ହେଇଥିଲା। ମୁଁ ଶୁଣିଥିଲି।
ମାନେ ଏମିତି କୋଇନ୍ସିଡେଣ୍ଟଲି ମୁଁ ଗାଇଦେଲି, କିନ୍ତୁ ଆକ୍ଚୁଆଲି ହିରୋ ହିରୋଇନକୁ ହେଇଥିଲା।
ଏନ୍ତା? ଆୟୋ।
ତ ମତେ ବି ସୁଟ୍ ମ୍ୟାଚ୍ କରିଗଲା ଆଉ।
ହେଁ, ପାଣି ପକଉଛି। ସେ ଯୋଉ ପାପ ପୂର୍ଣ୍ଣ ସେ ଯୋଉ ଗୀତଟା, ସବୁ ପ୍ରେମ କେଉଁଟା?
ସବୁ ପାପର ପ୍ରାୟଶ୍ଚିତ ଆରେ
ସେ ଗୋଟା ଗାଇଦେଲେ ଟିକେ ମୁଁ।
ଆରେ ବାପରେ!
ଆରେ କ୍ୟା ବାତ ହେ! ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା। ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା। ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା। କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା।
ନା, ଜମା ଜାଣିଥିବେ କି? ଆପଣ ପୁରା ଜାଣି ସିଆଣି ଅଛନ୍ତି, ସେଇଥିପାଇଁ ମର୍ଦଳ ଗୁରୁଙ୍କ ଝିଅଙ୍କୁ ବାଛି ବାଛିକି ବିହା ହେଲେ।
ଆରେ ବାପରେ!
କେତେ ଷ୍ଟୋରି ଜାଣିଛି।
ପୁରା ଖବର ନେଇଛି।
ଆୟୋ, ସିଏ ପରା ମୋର ମନ ପସନ୍ଦିଆ ସିଙ୍ଗର।
କଣ ସିଙ୍ଗ?
ସିଙ୍ଗର, ଇଂଲିଶ ବୁଝୁନାହାନ୍ତି?
ନାଇଁ, ମତେ ସ୍ପିନ୍ ବଲ୍ ପଇଲା ଭଳିଆ ଲାଗିଲା।
ନାଗିଅ ନାଗିଅ ତାରେ ଭାଉଜ ଦେଖୁଥିବେ ଯେ ସବୁ ନାଗିଅ ଏଠି। ତାପରେ କଣଟା କରା?
ଆ ପରେ କାଜୁ ପେଷ୍ଟ ପଡ଼ିବ।
କାଜୁ ପେଷ୍ଟକୁ ଗାଦୁଲ ଗାଦୁଲ କରି ପକେଇଦବା। ସେମାନେ ତାପରେ କଣଟା ପକେଇବା?
ତାପରେ ପକେଇବା ଆମର ମିଟ୍ ମସଲା, ଭାରତ ମସଲାର ମିଟ୍ ମସଲା ପକେଇବା।
ଖାଲି ପକା ନା ଆଉ ଗାଦୁଲ ଗାଦୁଲ କରି ପକାର?
ଯେତେ ପକେଇ ପାରିବ।
ଆପଣ ଗୋଟେ ଗାଦୁଲିଆ ମଣିଷ ନାଇଁ କି?
ଆଉ ନହେଲେ ବୁଝୁନ, ନହେଲେ ମାର୍କେଟ ଡାଉନ ହେଇଯିବ।
ଆଉ ତାରେ ଏଇଠି ଡାଉନ ହେଇଯିବ।
ଗରମ ମସଲା ପାଉଡର ପକେଇବା, ଭାରତ ମସଲାର ଗରମ ମସଲା ପାଉଡର ପକେଇବା।
ଭାରତ ତାରେ ଆଜି ଆପଣ ଏଇଠିକି ଆଇଲେ, ମୁଁ ସିଓର ହେଇଗଲି ଆପଣ ଜଣେ ଖେଳାଳି ନରୁଥିଲେ।
ନିହାତି ଖେଳାଳି। ଆଉ ଖେଳାଳି ନହେଲେ କାମ ନୁହଁ।
ଖାଣ୍ଟି ଖେଳାଳି। ଏଠି ବି ଭଲ ଖେଳେଇଲେ ଯେ ରୋଷ କରିକି।
ଏଇଟା ସବୁ କାହିଁକିନା ଏଇଟା ମେନ୍, ଏଇଟା ଥିଲେ ପେଟ ଓକେ ଥିଲେ ସବୁ ଖେଳ ଖେଳି ହବ। ହଁ, ତେଣୁ ଏ ଖେଳଟା ଆଗ।
ଏବେ କଣଟା କରା?
ଏବେ ସରିଗଲା, ହେଇଗଲା ଅଲରେଡି, ବଢିଆ ଆସିଗଲା ତାର ଅରିଜିନାଲ କଲର। ତ ଏବେ ଆମେ ପରସିବା, କାଢିଦବା। ତାପରେ ଧନିଆ ପତ୍ର।
ତାପରେ ଧନିଆ ପତ୍ରକୁ ଗାଦୁଲ ଗାଦୁଲ କରି ପକେଇବା। ତାରେ ଆପଣମାନେ ଦେଖିଲେ ନା ଆମର ପ୍ରିୟର ବିଷ୍ଣୁ ଭାଇ ଭାରତ ମସଲା ସ୍ପେଶାଲ କଲିଜା କଷା କେମିତି କଲେ? ଆପଣମାନେ ବି ଏଇ କଲିଜା କଷାଟା କରିବେ କି? ଆଉ ଡେରି କଣ ପାଇଁ, ଗାଦୁଲ ଗାଦୁଲ ହେଇ ନେଇକି ରଖନ୍ତୁ କଲିଜା କଷାର ଆବଶ୍ୟକୀୟ ଉପକରଣ।
ମଟନ କଲିଜା, ସୋରିଷ ତେଲ, କଞ୍ଚାଲଙ୍କା, ପିଆଜ, କଟା ଟମାଟୋ, ଅଦା ରସୁଣ ବଟା, କାଜୁ ବଟା, ହଳଦୀ ଗୁଣ୍ଡ, କସୁରୀ ମେଥି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଧନିଆ ପତ୍ର, ଭାରତ ମସଲାର ମିଟ୍ ମସଲା, ଭାରତ ମସଲାର କାଶ୍ମୀରୀ ମିର୍ଚ ପାଉଡର, ଭାରତ ମସଲାର ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ।
ପ୍ରସ୍ତୁତ ପ୍ରଣାଳୀ।
ପ୍ରଥମେ ଗୋଟେ ପ୍ୟାନ୍ରେ କିଛି ପାଣି ନେଇ ସେଥିରେ ହଳଦୀ ଗୁଣ୍ଡ, ମଟନ କଲିଜା ପକାଇ ସିଝେଇ ଦିଅନ୍ତୁ। ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରି ସେଥିରେ କଞ୍ଚା ଲଙ୍କା, କଟା ପିଆଜ, କଟା ଟମାଟୋ, ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ମସଲାକୁ କଷନ୍ତୁ। ଭାରତ ମସଲାର କାଶ୍ମୀରୀ ମିର୍ଚ ପାଉଡର ପକାଇ ସେଥିରେ ଆଗରୁ ସିଝୁଥିବା କଲିଜାକୁ ମିଶାନ୍ତୁ। ତାପରେ କାଜୁ ବଟା, ଭାରତ ମସଲାର ମିଟ୍ ମସଲା, ଭାରତ ମସଲାର ଗରମ ମସଲା ପକାଇ ଭଲ ଭାବରେ ଗୋଳାନ୍ତୁ। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ପିଆଜ, ଧନିଆ ପତ୍ରରେ ସଜେଇ ଗରମ ଗରମ ସର୍ଭ କରନ୍ତୁ କଲିଜା କଷା।
ଏତେ ସୁନ୍ଦର ରାନ୍ଧଣାଟେ ରାନ୍ଧିଥିବାରୁ ଆଶୀର୍ବାଦ ଅଟା ତରଫରୁ ଆପଣଙ୍କ ପାଇଁ ଏଇ ଉପହାର, ଯୋଉଥିରେ ରହିଛି ଚାରି ଚାରିଟା ଆଡଭାଣ୍ଟେଜ।
Thank you, ବହୁତ ବହୁତ ଧନ୍ୟବାଦ।
ଆଗୁଆ ଆଗୁଆ ଚାଲି ଆସିକି ବସି ପଡ଼ିଲାଣି ବା।
ହାତ ତାତିଗଲା କି?
ହଁ।
ତାରେ କାକି ମା, ଗୋଟେ କଥା କହି, ମୁଁ ଆଜି ବୁଝିଲି କାକା ଏମିତି ଯୋଉ ବାହାର କରୁଛନ୍ତି ସବୁ ବିଭିନ୍ନ ପ୍ରକାର ଜିନିଷ ଯୋଉ ବାହାରୁଛି, କାହିଁକି ବାହାରୁଛି? ତ ମାନେ ଆପଣ ତାଙ୍କୁ ତାଙ୍କ ମନ ପସନ୍ଦର ଖାଇବା ଦେଇ ପାରୁନାହାନ୍ତି ତ, ସେଇଥିପାଇଁ ଅତିଥିଙ୍କ ଦ୍ୱାରା ଏମିତି ବନଉଛନ୍ତି।
ଯୋଉଟା ମୁଁ ନ ରାନ୍ଧୁଛି, ସେଇ ଗୋଟାକ ସେ ବାହାର କରୁଛନ୍ତି।
ବାହାର କରିକି ମନବାଞ୍ଛା ପୂର୍ଣ୍ଣ କରିବାର।
ଇଏ ହସ।
ଦେଖ କେମିତି କଥା କହୁଛି।
ଆପଣ ପାଲା ଗାଆନ୍ତି? ଗାଆନ୍ତି? ଘରେ ପାଲା ଫାଲା କରନ୍ତି ନା ନାଇଁ?
ପାଲା ଗାଏ ଖାଲି।
ଘରେ ଠିଆ ପାଲା ହୁଏ।
ଠିଆ ପାଲା?
କାହିଁକି? ହଁ।
ଆୟୋ।
ତୁ ଯିବୁ କି?
ନାଇଁ, ମୁଁ ଦେଖିଥାନ୍ତି।
ଓହୋ, ଟିକେଟ କରିବାକୁ ପଡିବ ହେଲା।
ଏନ୍ତା?
ହଁ, ବହୁତ ଦାମୀ। ମୁଁ ଜାଣିଛି ଆପଣଙ୍କୁ ଓଡ଼ିଶାର ସୁରେଶ ୱାଡକରଙ୍କ ସହିତ ତୁଳନା କରାଯାଏ। ତାଙ୍କର ଗୋଟେ ଗୀତ ବା ତାଙ୍କ ପାଇଁ ଗାଇଥିବା ଗୀତ କ'ଣ ଗୋଟେ ଦି ଲାଇନ୍।
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ତମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ ତମେ, ଅଧାର ଦେଲ ମତେ ପାଖକୁ ଡାକି, ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
ଆପଣଙ୍କର ଡେଣା କାଇଁ? ଆପଣ ପକ୍ଷୀ?
ପକ୍ଷୀ କଣ ଦେଖାଏ? ମୁଁ କାଢିବି।
ମାନେ ସଙ୍ଗୀତମୟ ହେଇଗଲା ନା? ତମେ ଏବେ ଆଉ ଚାଖ ଡେରି କରନି, ସିଏ ବି ପୁଣି ପକ୍ଷୀ ହେଇକି ଉଡିଯିବ।
ମୁଁ କଣ ଛାଡ଼ିଦେବି ଆମକୁ? ଦେବ। ହଁ।
Thank you.
ବଢିଆ।
ବଢିଆ ହେଇଛି। ଏମିତି ବଢିଆ ବଢିଆ ଗୀତ ଶୁଣିପାରିବେ, ଏମିତି ସୁନ୍ଦର ସୁନ୍ଦର ଓଡ଼ିଶାର ସୁନାମଧନ୍ୟ କଳାକାରମାନଙ୍କୁ ଭେଟି ପାରିବେ, ନୂଆ ନୂଆ ରାନ୍ଧଣା ଶିଖିପାରିବେ କେବଳ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାର ନାଁ ଭାରତ ମସଲା ମୋ ବୋଉ ହାତରନ୍ଧା, ପାୱାର୍ଡ ବାय ଆଶୀର୍ବାଦ ଅଟା। ତେବେ ଆଜି ତ ଯିବାର ସମୟ ହେଇଗଲାଣି, ଚାଲନ୍ତୁ ସଣ୍ଠଣା ଦେବା, ଅତିଥିଙ୍କୁ ବିଦା କରିବା। ଆପଣ ଦିଅନ୍ତୁ।